ଉତ୍ତରାଖଣ୍ଡରେ ଥିବା ପ୍ରସିଦ୍ଧ କେଦାରନାଥ ପୀଠରେ ଆଜି ସକାଳେ ତୁଷାରପାତ ହୋଇଥିଲା। ଏହି ଅଞ୍ଚଳର ତାପମାତ୍ରା ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ତୁଷାରପାତ ଉପଭୋଗ କରିବା ସମୟରେ ପର୍ଯ୍ୟଟକମାନେ ଉତ୍ସାହିତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପର୍ଯ୍ୟଟକ କହିଛନ୍ତି, ମୁଁ ପୂର୍ବରୁ କେବେ ତୁଷାରପାତ ହେବା ଦେଖିନଥିଲି। ଆଜି ତୁଷାରପାତ ହେବା ଦେଖି ବହୁତ ଖୁସି ଲାଗୁଛି। ବରଫରେ ଆଚ୍ଛାଦିତ ହୋଇ କେଦାରନାଥ ମନ୍ଦିର ପରିସରରେ ଥିବା ସ୍ଥାନଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ଏହି ସୁନ୍ଦର ଦୃଶ୍ୟକୁ ଦେଖି ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଖୁସି ଅନୁଭବ କରିଛନ୍ତି।
बर्फ देखने का शौक था क्योंकि मैंने कभी बर्फ देखा नहीं था, तो यहाँ आके भोले बाबा के द्वार में ये भी देखने को मिल गया मुझे। बहुत ज़्यादा, बहुत ज़्यादा, बहुत एंजॉय है। बहुत खुशी मिली मुझे यहाँ पे आके, बहुत ज़्यादा, मैं कह नहीं सकता।
Bureau report, Konark news.